ବଳ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହୋଇଛି ସି-୨୯୫ ପରିବହନ ବିମାନ। ଗାଜିଆବାଦ ସ୍ଥିତ ହିଣ୍ଡେନ୍ ଏୟାରବେସ୍ରେ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶିତ କରାଯିବା ସହ ଆୟୋଜିତ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ସ୍ପେନ୍ର ଏୟାରବେସ୍ କମ୍ପାନୀରୁ ଭାରତ ଏହି ବିମାନ କିଣିଛି। ଦେଶର ପ୍ରଥମ ଟେକ୍ନିକାଲ ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନକୁ ଏୟାରବେସ୍ କମ୍ପାନୀରୁ ଅଣାଯାଇଛି। ଏହି ବିମାନକୁ ଉଡ଼ାଇବା ପାଇଁ ବାୟୁସେନାର ପ୍ରଥମ ବ୍ୟାଚ୍ ବିଧିବଦ୍ଧ ଭାବେ ତାଲିମ ନେଇଛନ୍ତି। ସ୍ପେନ୍ରୁ 16ଟି ବିମାନ ଅଣାଯାଇଥିବା ବେଳେ ଏହାପରେ ଭାରତରେ ହିଁ ସି-୨୯୫ ବିମାନ ପ୍ରସ୍ତୁତ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ସେନାର ଶକ୍ତି ଦ୍ୱିଗୁଣିତ ହୋଇଛି। ଏହି ବିମାନଟି 1 କିଲୋମିଟରରୁ କମ୍ ରନୱେରୁ ଉଡ଼ି ପାରୁଥିବା ବେଳେ ବାୟୁସେନା ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ କ୍ଷମତା ରହିଛି। ସି-୨୯୫ ବିମାନ ପାଲଟିଛି ଆତ୍ମନିର୍ଭରଶୀଳ ଭାରତର ପରିଚୟ। ରିପୋର୍ଟ, ରିତମ ଓଡ଼ିଆ।